ଭିଡ଼ିଓକୁ ସ୍ୱାଗତ।
ଖାଇଥିଲା ଶୁଖିଲା ନା କଞ୍ଚା?
ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଯେହେତୁ ଆଜି ସାବିତ୍ରୀ ଓଷା, ତ ସମସ୍ତଙ୍କ ଘରେ ସାବିତ୍ରୀ ଓଷା ପାଇଁ ପ୍ରିପାରେସନ୍ ଲାଗିଥିବ।
ସେ କଣ ଖାଇଲା ରେ?
ସମସ୍ତଙ୍କ ଘରେ ମାନେ ଓଷା ପାଇଁ ନୂଆ ଲୁଗା ପିନ୍ଧା ଚାଲିଥିବ, ନୂଆ ମନ୍ଦିରରୁ ଆସୁଥିବେ।
ମୋ ସବୁ ଖାଇଦେଲି।
ତ ଆମେ ଏଠି ବସିଛୁ, ମନ୍ଦିରରୁ ଲୁଗା ଆସିଲେ ଆମେ ଏବେ ପିନ୍ଧିବୁ।
ମୁଁ ଖାଉନି, ଖାଉନି।
ଖାଇକି ଯାଇନି।
ମୁଁ ଆଉ
ଖାଇକି।
ପୁଣି ଥରେ କହି ରଖୁଛି, ଆର୍ୟନ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଆର୍ୟନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲିଛି ମେହେନ୍ଦି। ରାତି ଆସିକି 11ଟା ହେଲାଣି, 11ଟା 11:30 ହେଇଗଲାଣି। ତାପରେ ମେହେନ୍ଦି କରା ଚାଲିଛି, ଯେହେତୁ ଓଷା, ସାବିତ୍ରି ଓଷା ସକାଳ ପାଇଲେ ଚାଲିଛି। ଅପା ବି କରୁଛି, ଅପା କରିସାରିଲାଣି। ସିଏ ଲେମ୍ବୁ ଆଉ ଚିନି ପାଣି ଦେଉଛି। ତ ମୋର ଏବେ ଜଷ୍ଟ ସରିଲା, ସରିନି, ଆଉ ଏପଟେ କରିନି, ଏପଟେ ବି ଆଙ୍କିବି। ତ କେମିତି ହେଇଛି ଆପଣ ନିଶ୍ଚିନ୍ତ କହିବେ, ମେହେନ୍ଦି ଭଲ ହେଇଛି ନା ନାହିଁ। କେମିତି ଲାଗୁଛି? ରାତିରେ ନ ଶୋଇକି ଦି ଯା ବସିକି ପାଲା କରୁଛୁ ଆଉ। ତ ଏପଟେ ଆଙ୍କି ଦେଇଥିଲୁ, ଆପଣମାନେ ଦେଖିଥିଲେ। ତ ଏପଟଟା ଖାଲି ବାକି ଥିଲା। ତ ଆଉ ଏପଟ ହାତ ଆଙ୍କିବା ପାଇଁ ରାଇଟ୍ ହ୍ୟାଣ୍ଡ ଦେଖେଇ ଦେଉଛି, ଦେଖେଇ ଦେଉଛି। ଖାଲି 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 ଆଙ୍କିନୁ। ନିଦ ଜୋରସେ ଲାଗିଲାଣି, ପିଲାମାନେ ସବୁ ଶୋଇପଡ଼ିଲେଣି। ଆମେ ଜଲ୍ଦି ପୁଣି ସକାଳୁ ଉଠିଲେ ବହୁତ କାମ, ସେଥିପାଇଁ ଅପା କହୁଛି ଚା ଶୋଇପଡ଼ିବା। ଆଉ ତାପରେ ଚୁଡ଼ି ବି ଆପଣ ଦେଖୁଛନ୍ତି, ଆମେ ଚୁଡ଼ି ବି ପିନ୍ଧିନୁ, ସେଟ୍ ଚୁଡ଼ି ପିନ୍ଧିନୁ। ତ ଏବେ ଭାବୁଛୁ ରାତିରେ ପିନ୍ଧିବୁ, ସକାଳେ ପିନ୍ଧା ହେବନି, କାରଣ ଉତାରି ହେବନି ଚୁଡ଼ି। ତ ସେଥିପାଇଁ ଏବେ ପିନ୍ଧିବା ପାଇଁ ପଡ଼ିବ। ଏଇଟା ଶୁଖିଲେ ଧୋଇବୁ, ଧୋଇ ତାପରେ ଚୁଡ଼ି ପିନ୍ଧିବୁ, ତାପରେ ଶୋଇବୁ। ଚୁଡ଼ି ପିନ୍ଧିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ରେଡ଼ି ହେଉଛି ଟୋଟାଲ। ଆଉ ମାମା ମନ୍ଦିର ପଳେଇଲେଣି,
ପାଣି ଦେଇନି।
ମନ୍ଦିର ଯାଇକି ତାଙ୍କେ ପୂଜା କରିକି ଆସିବେ। ତ ଆମେ
କରିବୁ ପରା ଲଗେଇବୁଟି।
ହଁ, ତ ଅପା ଅଲରେଡ଼ି ରେଡ଼ି ହେଇଗଲାଣି। ଗେଟଅପ୍ ତାର ପଛପଟେ ଟିକେ ବ୍ୟୁଟିଫୁଲ୍ ଗେଟଅପ୍ ଆଜି ତାର। ତ ମୁଁ ରେଡ଼ି ହେଇନି, ମୁଁ ଏବେ ରେଡ଼ି ହେବି। ମୋର ଚାଲିଛି। ସିଏ ଆସିଛି, ମୋର ଟିକେ ଖୋସା ବନେଇଦେବ, କିନ୍ତୁ ପଛପଟେ ମୁଁ ଦେଖିପାରିବିନି, ତ ସେ ଖୋସା ବନେଇଦେବ। ଆସିଛି, ଖୋସା ବନେଇ ସାରିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କହିବେ। କହୁଛି ଏମିତି ପକେଇଦେବା, ଏମିତି ଭଲ ଲାଗୁଛି ନା? ନା, ଆଉ ଦୁଇ ତିନିଟା ଆଣିଥିଲେ ଭଲ ହେଇଥାନ୍ତା। ନାଇଁ, ଦୁଇଟା।
ମାନେ ଦି ତିନିଟା ନାଇଁ, ଦିଟା ଆଣିଥିଲେ ଭଲ ହେଇଥାନ୍ତା। ସେ କହୁଥିଲା ସେ ଦୋକାନୀ ଦିଟା ନେ ବୋଲି, ଦିଟା ନେ ବୋଲେ ଏପଟେ ଏମିତି ଗୋଟେ ଖସି ଯାଉଛି,
ହଁ, ଦୁଇଟା ନିଅ ବୋଲି ଭଲ ହେଇଥାନ୍ତା। ହଁ,
ଫାଟି ଫାଟି ଖସି ଯାଉଛି।
ମୁଁ ଅତି ସୁନ୍ଦର ଫୁଲକା କରିଦେଇଥିଲି ମୋର, କିନ୍ତୁ ଖସିଗଲା।
ଖସିଗଲା କଣ? ଭିଡ଼ିଓ କଲା ବେଳକୁ ତ ଖସେଇଦେଲୁ, ଆଉ ଖସିଗଲା କଣ?
ହଁ, ସେଇଆ ଆଉ ଭିଡ଼ିଓ ମୋବାଇଲ ଧରିବାକୁ ପଡ଼ିଲା, ତ ସେଥିପାଇଁ ଖସିବାକୁ ପଡ଼ିଲା।
କୁଣ୍ଡେଇ କରିଥିଲେ ହେଇନଥାନ୍ତା କି? ହଁ।
ତ ଅପା ମଝି ସିନ୍ଦୁର କାଢ଼ିଛି, ତ ସେଥିପାଇଁ ମୁଁ ବି ମଝି ସିନ୍ଦୁର କାଢ଼ିଦେଲି। ତାପରେ ମୁଁ ଫୁଲଟା ଏମିତି ଲଗେଇଛି, କେମିତି ଲାଗୁଛି ଫୁଲଟା? ଲୁଗା ପୂଜା ହେବା ପାଇଁ ଯାଇଛି, ଯେଉଁଟା ବାବା ଘରୁ ଆସିଛି, ସେ ଲୁଗାଟା ଆସିଲେ ପିନ୍ଧିବି। ଆଉ କେମିତି ଦେଖାଯାଉଛି?
ଲଗେଇ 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 ଲଗେଇ।
ହଁ, ଲଗା। ପୁଣି
ଆଣିକି ଯା ତୁ।
ଆମ୍ବ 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 କିରେ? ଆମ୍ବ
ଆମ ଘର ଦୀପଟା।
ଆମ୍ବ ଆମ୍ବ ପଡିଲା ଆମ୍ବ କଲି କଲି ନା।
କିଛି ନା।
ପାଦଟା ଟିକେ ଦେଖ, ପାଣି ଟିକେ ପିଇଦବା ପାଦ ଧୋଇକି।
ସେଉ। କାକୁଡ଼ି। କଲି। କଲି। କଲି।
ଭୋଗ ପଳେଇ ଆସିଲାଣି ପୂଜା ହେଇକି।
ଦେଖି।
ଆଉ ଟିକେ ପିଇବୁ।
ପାଣି ଏରା ସବୁ ଥୋଇଦା।
ହଁ, ଫୋନ୍ କରୁନାହାନ୍ତି।
ଏଇଟା ଆମ ପୁଅ ଆଉ ରଖୁନା ଆମର ଆମ ଦାଇଟା ଏ ଆମ ଦାଇଟା ଆମ ଦାଇ ପୁଅ ଆମର ଦେଖେ, ମୁଁ ଟିକେ ବି ମୁଁ ରେସ୍ ଲଗେଇକି ଦିଶୁଛି ଆଉ।
ହଁ ପରା।
ହଁ, ମୁଁ ବି ଦେଖ ମୋ ଲଗା। 1, 2, 3, go start.
ହଁ, ଓହ୍ଲେଇ ଦେଇଛି।
ଆମେ ଏବେ ଆସିଲୁ ଆମ ବଡ଼ ମା ଘରକୁ, ବଡ଼ ମାଙ୍କୁ ପ୍ରଣାମ କରିବାକୁ। ବଡ଼ ମା, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଛି କି?
ଧ।
ଦେଲ ଚୁଡ଼ି ଯା ଦେଲ ବୋଉ।
ଏଇଠି ପରା। ମୋର ଆଉ ନାତି ଟିକେ ନାତୁଣୀ ନା ଆସୁରେ। ଆଉ ଗୋଟେ ଗୋଟେ ଆଣ ହରିଆ ବେଶୀ।
କଳା ଗୋଟେ, ଇଏ ଗୋଟେ ପିନ୍ଧା ପରା ଚୁଡ଼ି।
ଚୁଡ଼ି ପିନ୍ଧିଲ କଳ୍ପନା? ଆମେ ଆସିଥିଲୁ ବଡ଼ ମାଙ୍କୁ ପ୍ରଣାମ କରିବା ପାଇଁ, ଏବେ ଯାଉଛୁ ଘରକୁ।
ଘରକୁ ଯାଇ କଣ କରିବା, ଶୋଇପଡ଼ିବା।
କିଛି ରିଲ୍ସ ମାନେ ମଝିଆ ମା ଘର କଣ ଚାଲିଛି?
ନେଉଳକୁ କାଉ ଉଡ଼େଇଥିଲ।
ହଁ, ଏ ହଁ।
ମଝିଆ ମା କଣ କରୁଛନ୍ତି?
ମଝିଆ ମା ପଇଡ଼ କରିବାରେ ବ୍ୟସ୍ତ।
ପଣା ହବ।
ମୁଗ ସିଝା ପାଇଁ। ବୋଉ, ଏଇଟା ପିତା ଲାଗିଲା ମୁଣ୍ଡିଆ।
ଆଉ ଆଣ ଆମ୍ବ କାକୁଡ଼ି ଲାଷ୍ଟ ଆଡକୁ।
ନା, ପେଟରେ ଯିଯିବ। କଣ ଏଇଟା ନେବି?
ହଁ, ଆଣ ଆମ୍ବ କାକୁଡ଼ି ଖାଇଦେବା।
ଧର, ଏଟା ଥୋଇଦେ ଏଇଟା।
ହେଇଗଲା।
ଭୋଗ ସାରି ନଥିଲୁ, ଏବେ ଭୋଗ ସାରୁଛୁ। ପଣା ଟିକେ ପିଇଥିଲୁ। ଲୁଣ ଭାବୁଛୁ? କଣ ମାଗୁଛୁ ଲୁଣ? ଏବେ ଖାଲି ଆମ୍ବ ନେଇଛି ଏଠି। ଏଇଟା ଥୋଇଦେଲେ ପଛକୁ ଫଳରା। ଏ ଟାକୁଆଟା ତୁ ଖାଇକି ପକେଇଛୁ ନା? ଆମ୍ବ ବୋଲେ ଗୋଳିକି ପିଇ ଦଉଛି, ଖାଇ ଦଉଛି ଏକା ନା।
ହଁ।
ଏବେ ଏଇଟା ମୁଗ ସିଝା ନାହିଁ, ମୁଗ ସିଝେଇ ଦେଇଛୁ, ମୁଗ ସିଝା ଆମ୍ବ।
ଆଉ ସେଇ ଫଳ ଆଣିଲୁନି କି?
ମଝିଆ କୋଉଟା ଏଇଟା କଣ ହେଇଛି ଯେ?
ମିଠା କମ ଆରେ ମୁଗ ଧରି ଲୁଣ ପଡିଛି କି? ହଁ, ପକେଇଲନି କି?
ତମେ ପକେଇଲନି କି?
ଲୁଣ ମିଠା କାଢିବ ନା।
ହଁ, ସେଇଟା ମିଠା ଲାଗିବ ନହେଲେ।
ହଁ, ସେଇଥିପାଇଁ ମିଠା ଲାଗୁଛି।
ମିଠା ଲାଗୁନି, ଓଲଣିଆ ଓଲଣିଆ ହେଇକି ଲାଗୁଥିବ। ଆଉ ଗୁଣ୍ଡ ଲୁଣ ଟିକେ ଫେଣ୍ଟି ଦବା ଏ ଭିତରେ।
ଭଲ ଲାଗିବନି, କାଇଁ ଆମର ଚାଖିବଟି? ଆମର ନାଇଁ ତାଙ୍କର।
ହୁଁ।
ଆମର କଣ ଅଛି?
ଓଲଣା ଆଉ।
ଅଲଣା।
ପୁଣି ଟିକେ ପକେଇ ବସେଇଦବା ନା।
ପକେଇ ଘାଣ୍ଟା ଶୋଇପଡ଼ିଛି ନା ଖେଳୁଛି? ହଁ। ଓହୋ। ହୁଁ। ହଁ।
ଆମ୍ବୁଲା କିଛି ଲାଗୁନି।
ଏଇଠି ମା କଣ ଜଣେ ଖାଉଛି ସେଠି ବଇକି।
ମିଠା ଖାଇଲେ
ଆମେ ଏଇଠି ଖାଉଛୁ ମୁଗ ସିଝା, ମା ସେଠି ଖାଉଛି। ହଁ, କେତେବେଳୁ।
ସେଠି ଖାଲି କାଲୁ ଦେଇକି ପଚେଇ ଦଉଛୁ।
ହଁ, ସବୁ ସେଠି ତ